ପୋଖରୀରୁ ମିଳିଲା ଶବ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମାଝିଝର ଗାଁ ପୋଖରୀରୁ ଶବ ଉଦ୍ଧାର କରିଛି ବେଲପଡ଼ା ପୋଲିସ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରି ମାଲିଝର ଗାଁର ଗଗନ ବେହେରାଙ୍କୁ ବେଲପଡ଼ା ଥାନାରେ ଅଟକ ରଖିଛି ପୋଲିସ। ସୂଚନା ମତେ ଶ୍ରୀମୁଖ ଧରୁଆ ଗତକାଲି ଭୋର 4ଟାରେ ଗାଧୋଇବାକୁ ଯାଇଥିଲା ବେଳେ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପୋଖରୀରେ ଶ୍ରୀମୁଖଙ୍କ ପିନ୍ଧା କପଡ଼ା ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତାଙ୍କ ପରିବାର ଲୋକେ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ପୋଲିସ, ଅଗ୍ନିଶମ ବିଭାଗ ଓ ମାଛ ଧରାଳି ସାହାଯ୍ୟରେ 11 ଘଣ୍ଟା ପୋଖରୀରେ ଖୋଜାଖୋଜି କରିଥିଲେ। ସୂଚନା ଥାଉ କି ଗଗନ ବେହେରା ପୋଲିସରେ ଆତ୍ମସମର୍ପଣ କରି କହିଥିଲା ଯେ ମୁଁ ହିଁ ମାରିଛି ଆଉ ମୁଁ ପୋଖରୀରେ ଫିଙ୍ଗି ଦେଇଥିବାର କହିଥିଲା ଗଗନ। ପରେ ଗ୍ରାମବାସୀ ଓ ଅଗ୍ନିଶମ ବିଭାଗ ଖୋଜାଖୋଜି କରି ଶବ ଉଦ୍ଧାର କରିଛି। ସୂଚନା ଥାଉ କି ଦୀର୍ଘ 18 ବର୍ଷ ଆଗରୁ କୁଆଡ଼େ ଗଗନର ବାପା ପୃଥ୍ୱୀ ବେହେରାକୁ ଶ୍ରୀମୁଖ ଧରୁଆର ଭାଇ ଚିନ୍ତାମଣି ଧରୁଆକୁ ମାରି ଦେଇଥିଲେ। ସେହିପରି ପ୍ରତିଶୋଧ ପରାୟଣ ହୋଇ ଏପରି କାଣ୍ଡ କରିଥାଏ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆସନ୍ତାକାଲି ପୋଷ୍ଟମର୍ଟମ କରି ତାଙ୍କ ପରିବାରକୁ ଶବ ହସ୍ତାନ୍ତର କରାଯିବ ବୋଲି ବେଲପଡ଼ା ଥାନା ଅଧିକାରୀ ଲୋକନାଥ ସାହୁ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଜଗଦୀଶ ଭୋଇ ଓ ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍।